ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ ଏସ୍ଏସ୍ସିର ତାର ଅଫିସିଆଲ୍ ୱେବସାଇଟ୍ରେ ଅଛି। ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟେ ଆସିଛି SSC ଜିଡ଼ିକୁ ନେଇକି। ମୁଁ ଆପଣମାନଙ୍କୁ ଦେଖୁଛି ଏଇଠି ଦେଖିପାରୁଥିବେ, ଯେଉଁ ଲେଟେଷ୍ଟ ନ୍ୟୁଜ୍ରେ ଆପଣ ଜୁଲାଇ 6ରେ ଦେଖନ୍ତୁ, "Revised calendar for examination for the year of 2022ରୁ 23"। ତ ଆଗରୁ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଆସିଥିଲା ଏସ୍ଏସ୍ସିର, ସେଇଠି SSC ଜିଡ଼ିର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ଆସିବ 2023 ଫେବୃଆରୀ ମାସରେ ଲେଖା ହେଇଥିଲା। ତ ଏବେ ସେଇଟା ଚେଞ୍ଜ ହେଇଯାଇଛି। ତ ଦେଖୁଛି ମୁଁ ଏଇ ପିଡ଼ିଏଫ୍ଟାକୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ପିଡ଼ିଏଫ୍ଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, 14 ନମ୍ବର ପଏଣ୍ଟରେ ଦିଆହେଇଛି, ଦେଖିପାରୁଥିବେ, Constable GD in Armed Force, ଯେଉଁଟାକି ପୋଲିସ, ଯେଉଁଟାକି ଆପଣଙ୍କର କମ୍ବାଇନ୍ ବେସ୍ଡ ଏକ୍ଜାମ୍ ହେବ। ଅନଲାଇନ୍ ଆପଣଙ୍କର ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆଉ ଅନଲାଇନ୍ ଷ୍ଟାର୍ଟ ହେଇଯିବ 10 ଡିସେମ୍ବରରେ। ଠିକ୍ ଅଛି, 10 ଡିସେମ୍ବରରେ ଆପଣଙ୍କର ଅନଲାଇନ୍ଟା ଷ୍ଟାର୍ଟ ହେଇଯିବ, ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ। ଆଉ 9 ଜାନୁଆରୀ 2023ରେ ଆପଣଙ୍କର କ୍ଲୋଜିଂ ଡେଟ୍ ଅଛି। ତାପରେ ମାର୍ଚ୍ଚ ଆଉ ଏପ୍ରିଲ ମନ୍ଥ ଭିତରେ ଆପଣଙ୍କର ଏକ୍ଜାମ୍ଟା ହେଇଯିବ। ତ ପାଖାପାଖି ଆପଣଙ୍କୁ 8ରୁ 9 ମାସ ଅଛି ଏକ୍ଜାମ୍ ପାଇଁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଏଥର 2021ରେ ଯେଉଁମାନଙ୍କର ରିଟେନ୍ ଆଉ ଫିଜିକାଲ୍ ସରିସାରିଲାଣି, ତାପରେ ଆପଣଙ୍କର ରହିଯାଉଛି ଏବେ ଡାଇରେକ୍ଟ ମେଡ଼ିକାଲ। ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆଉ ଯେଉଁମାନେ ନୂଆ କି ବି ଅଛ କି ଯେଉଁମାନଙ୍କର ରିଟେନ୍ ବି କ୍ଲିଅର୍ ହେଇନଥିଲା, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ରିଟେନ୍ ପାଇଁ ପ୍ରିପାରେସନ୍ ଭଲ ଭାବରେ ଷ୍ଟାର୍ଟ କରିଦିଅ। SSC GD ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହିଁ। ରିଟେନ୍ରେ ଯଦି ଭଲ ମାର୍କ ରଖିଛ, ତାହେଲେ ଆପଣ ଫିଜିକାଲ୍ କ୍ଲିୟର୍ ହେଇଗଲା, ଆଉ ଯଦି ଆପଣଙ୍କର ମେଡ଼ିକାଲଟା ଯଦି କ୍ଲିୟର୍ ହେଇଯାଉଛି, ତାହେଲେ ଆପଣଙ୍କର ଜବ୍ଟା 100% ହେଇଯିବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣ କଟିବେନି। ତ ଏଥର ଯେଉଁମାନେ କ୍ଲିୟର୍ କରିଛ ରିଟେନ୍ ଆଉ ଫିଜିକାଲ୍, ମେଡ଼ିକାଲ ଯେଉଁମାନଙ୍କର ଅଛି, ଫାଇନାଲ୍ ମେରିଟ୍ ଲିଷ୍ଟରେ ଯଦି ଆପଣ ଏମିତି ନ ହଉ କି ଏକ ଦୁଇ ମାର୍କ ଯଦି ରହିଯିବେ, ତାହେଲେ ଏଇ ଯେଉଁ ଜବ୍ଟା ଆପଣଙ୍କର ହେବ, ଯଦି ଏବେଠୁ ଯଦି ଆପଣଙ୍କର ପ୍ରିପାରେସନ୍ଟା ଯଦି ରହିବ ତାହେଲେ। ଆଉ ଯଦି ଆପଣ ଓଭର କନଫିଡେନ୍ସରେ ଯଦି ରହିବେ ଆଉ ନାଇଁ ମୋର ଏଥର ହିଁ ହେଇଯିବ କହିକି, ଯଦି ହେଇଯାଉଛି ତ ବହୁତ ମାନେ ଖୁସି କଥା। ଯଦି ନ ହେଉଛି, ହାଫ୍ ମାର୍କ, ଏକ ମାର୍କ, ଦୁଇ ମାର୍କ ପାଇଁ ଯଦି ଆପଣ ରହିଯାଉଛନ୍ତି, ତାହେଲେ 2023ର ବି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯିବ। କ'ଣ ପାଇଁ କି ଆପଣଙ୍କୁ ସେ ଟାଇମ୍ରେ ପାଖାପାଖି 2ରୁ 3 ମାସ ମିଳିବ। ତ ସେ ଟାଇମ୍ରେ ଆପଣ ଏତେ ପ୍ରିପାରେସନ୍ କରିପାରିବେନି। ତ ଜବ୍ ନ ହେବା ପର୍ଯ୍ୟନ୍ତ ନୂଆ ହେଇଥାନ୍ତୁ ନା ଆପଣ ପୁରୁଣା ଷ୍ଟୁଡେଣ୍ଟ ବି ହେଇଥାନ୍ତୁ କି ଆପଣଙ୍କର ଏବେ କ୍ଲିଅର୍ ବି ହେଇଥାଉ, ରିଟେନ୍ ଆଉ ଫିଜିକାଲ୍ ବି କ୍ଲିଅର୍ ହେଇଥାଉ, ଜବ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁରେ ରଖିଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛ, ସେମାନଙ୍କୁ ତ ମୁଁ ରିକ୍ୱେଷ୍ଟ କରିବି, ରିଟେନ୍ ପାଇଁ ବେଷ୍ଟ ପ୍ରିପାରେସନ୍ କର। ଆଉ ମୁଁ SSC ଜିଡ଼ିକୁ ନେଇକି ଯାହା ବି ଇମ୍ପୋର୍ଟାଣ୍ଟ ରୁହେ, ସବୁବେଳେ ମୁଁ ଏଇ ଚ୍ୟାନେଲ୍ରେ ଜଣେଇ ଦିଏ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ପ୍ରିପାରେସନ୍ଟାକୁ କଣ୍ଟିନ୍ୟୁ ରଖ। ଆପଣଙ୍କ ପାଖରେ 8ରୁ 9 ମାସ ରହିଲା ଆହୁରି SSC GD ଏକ୍ଜାମ୍କୁ ନେଇକି। ଠିକ୍ ଅଛି, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.